ରଜ ହେଉଛି କୃଷିଭିତ୍ତିକ ପର୍ବ, ଯାହାକୁ କୃଷି କୃଷକର ଦେବତା ହେଉଛନ୍ତି ବଳଦେବଜୀଉ, ଯାହାଙ୍କର ଆୟୁଧ ହେଉଛି ହଳାୟୁଧ। ହଳାୟୁଧ ଯାହାକୁ ନେଇକରି ସମସ୍ତେ କୃଷି କାର୍ଯ୍ୟରେ ବିନିଯୋଗ କରନ୍ତି, ଯେ କୃଷି କୃଷକର ଉନ୍ନତି ପାଇଁ ଯେତେବେଳେ ବଳଦେବଜୀଉଙ୍କ ମନ୍ଦିରରେ ଆଜି ବଳଦେବଜୀଉଙ୍କର ଯେଉଁ ଯେତେବେଳେ ସେମାନେ ଅଣସର ଘରେ ରହିଛନ୍ତି, କିନ୍ତୁ ପଟ୍ଟଚିତ୍ରକୁ ନେଇକରି ସମସ୍ତେ ଦର୍ଶନ କରନ୍ତି, ସବୁ ଶୁଭ ଆସନ୍ତି, କିଭଳି ଟାଙ୍ଗରା ଭୂଇଁରେ ଶସ୍ୟ ଶ୍ୟାମଳା ହେବ ତାକୁ ନେଇକରି ସମସ୍ତେ ବର୍ତ୍ତମାନ ମାନେ ଆସିକରି ଶୁଭ ଆଶିଷ ନେଇକରି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଯେ ସେବାୟତ ଅଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ଏଇ ଚାଷ କାର୍ଯ୍ୟ ଆଜି ହେଉଛି କୃଷି କୃଷକର ଠାକୁର ହେଉଛନ୍ତି ବଳଦେବଜୀଉ?
ନିଶ୍ଚିନ୍ତ ଭାବେ ଭଲ ପ୍ରଶ୍ନଟିଏ କଲେ। ଆଜି ହେଉଛି ଦ୍ୱିତୀୟ ଦିନରେ ରଜ। ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଦେଖୁଥିବେ ଭକ୍ତମାନଙ୍କର କିଭଳି ଭିଡ଼ ପରିଲକ୍ଷିତ ହୋଇଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରୁଛନ୍ତି। ଯେହେତୁ କୃଷକର ଦେବତା, କେମିତି ଭଲ କୃଷକ ଶସ୍ୟ ଶ୍ୟାମଳା ଫଳିବ, ଦେଶର ଉନ୍ନତି ହେବ, ସମସ୍ତେ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଆଜି ଇଏ, ଯେହେତୁ ମହାପ୍ରଭୁ ଆଜି ଅଣସରରେ ଅଛନ୍ତି, ଅନ୍ନରୁ ଅବସର ନେଇଛନ୍ତି, ଗୁପ୍ତ ସେବା ମହାପ୍ରଭୁଙ୍କର ଚାଲିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ମହାପ୍ରଭୁ ଘୋଷଯାତ୍ରାରେ ସାମିଲ ହେବେ।
ସୁସ୍ଥ ଘୋଷଯାତ୍ରା ସାମିଲ। ଡକ୍ଟର ପ୍ରଫେସର ସେଣ ଅଛନ୍ତି, ଆପଣ କହିବେ କୃଷି କୃଷକର ଠାକୁର ହେଉଛନ୍ତି ବଳଦେବଜୀଉ, ଆଉ ଏଇଠି ଯେଉଁ ଅଛି ମିଥୁନ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତିରେ କାହିଁକି ବଳଦେବଜୀଉ ଦର୍ଶନ କରାଯାଏ?
ଆଦ୍ୟ ଆଷାଢ଼, ଆକାଶରେ ମେଘମାନଙ୍କର ସଜବାଜ, ମୌସୁମୀର ଧରାବତରଣ, ଏବେ ରଜ ଉତ୍ସବ ପାଳନ କରାଯାଉଛି। ସାରା ଓଡ଼ିଶାରେ ଏହା ଏକ ଗଣପର୍ବ। ଯଦିଓ ଏହାର ଉପାସ୍ୟ ଦେବତା କୌଣସି ନିର୍ଦ୍ଦିଷ୍ଟ ଦେବତା ନାହାନ୍ତି, ତଥାପି ଏହା କୃଷି କୃଷକର ପର୍ବ। ମା ଧରିତ୍ରୀ ରଜସ୍ୱଳା, ତେଣୁ 3 ଦିନ ତାଙ୍କୁ ଦିଆଯାଇଛି, ବିଶ୍ରାମ ଦିଆଯାଇଛି। ଆଉ ବିଶେଷ କରି କେନ୍ଦ୍ରାପଡ଼ା ପାଇଁ ଆଜିର ଏଇ ମିଥୁନ ସଂକ୍ରାନ୍ତି, ଯିଏକି ସୂର୍ଯ୍ୟଦେବ ମିଥୁନ ରାଶିକୁ ଗମନ କରୁଛନ୍ତି, ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏଇଥିପାଇଁ ଯେ କୃଷି କୃଷକର ହେଉଛନ୍ତି ଦେବତା ହେଉଛନ୍ତି ହଳାୟୁଧ ସିଦ୍ଧ ବଳଦେବଜୀଉ, ଏବଂ ଉଡ୍ର ରାଷ୍ଟ୍ରର ଇଷ୍ଟ ଦେବତା ହେଉଛନ୍ତି ଆପଣଙ୍କର ବଳଦେବଜୀଉ। ଆଉ ଉଡ୍ର ରାଷ୍ଟ୍ର କହିଲେ ଆପଣଙ୍କର ଓଡ଼ିଶାର ଅନ୍ୟ ନାମ ହେଉଛି ଗୋଟା ଉଡ୍ର ପ୍ରଦେଶ କୁହାଯାଏ। ଉଡ୍ର କହିଲେ ଚାଷ ଆଉ ହଳକୁ ବୁଝାଏ। ଆଜି ଆସିଛନ୍ତି ଭକ୍ତମାନେ, ଯଦିଓ ଦିଅଁମାନେ ଅଣସର ବାସରେ ଅଛନ୍ତି, ପଟି ଦିଅଁ ଦର୍ଶନ କରି ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଏ ଟାଙ୍ଗରା ଭୂଇଁ ହେବ ଶସ୍ୟଶାଳିନୀ, ମେଘମାନେ ଠିକ୍ ସମୟରେ ବର୍ଷିବେ ଏବଂ ଉପଯୁକ୍ତ ଠିକ୍ ପରିମାଣରେ ଶସ୍ୟ ଉତ୍ପାଦିତ ହେବ ଏବଂ ସାରା ବିଶ୍ୱକୁ ଆମର ଏଇ କୃଷି କୃଷକ।
ଆପଣ କ'ଣ କହିବେ? ଆପଣଙ୍କ ଠାକୁରଙ୍କ ଉପରେ ଗୋଟେ କହିଲେ ଗୀତ ବୋଲିଲେ।
ତୁଳସୀଆ ଦିନ ତୁ ପହିଆ, ତୁଳସୀ ରସିଆ ନୀଳ ତୁ ପୁଳିଆ, ହିଆ ନୀଳ ତୁ ପୁଳିଆ, ତୁଳସୀ ଦେବ ହଳ ମୁସଳିଆ, ସିଦ୍ଧ ବଳଦେବ ହଳ ମୁସଳିଆ।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ କୃଷି କୃଷକର ଦେବତା ହେଉଛନ୍ତି ବଳଦେବଜୀଉ, ତାଙ୍କୁ ଉପାସନା କଲେ, ତାଙ୍କୁ ଆଶୀର୍ବାଦ ନେଲେ, ଦେଶରେ ଯେତେବେଳେ ବିଶ୍ୱରେ ଧନଧାନ୍ୟରେ ପୂର୍ଣ୍ଣ ହେବ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେବ, ସମସ୍ତେ କିପରି ଭଲରେ ରହିବେ।